ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅପୂର୍ବ କାର୍ଯ୍ୟକ୍ରମ ସୁଖା ଗ୍ରାମରେ ଚାଲିଛି। ଭୁବନେଶ୍ୱରରୁ କଥା ସେବା କରିବା ପାଇଁ ମହାପ୍ରଭୁଙ୍କର ଏହି ସେବାରେ ଅଧମ ଆସି ପହଞ୍ଚିଛି। ସୁଖା ଗାଁରେ ଭକ୍ତମାନଙ୍କର ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବ, ଏ ଭାବକୁ ଦେଖି ମନ ପରିପୂର୍ଣ୍ଣ ହେଇଯାଉଛି ଅପୂର୍ବ ଆନନ୍ଦରେ। ଚତୁର୍ଦିଗ ଆଜି ଲୋକାରଣ୍ୟ ହେଇଯାଇଛି। ସୁଖା ଗ୍ରାମର ଗଳି କନ୍ଦି ଆଜି ଭକ୍ତମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଯାଇଛି। ଶ୍ରୀ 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 ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞ ରାମାୟଣ କଥାରେ ଆଜି ମହାପ୍ରଭୁଙ୍କର ରାଜ୍ୟାଭିଷେକ। ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଆଜି ସ୍ୱର୍ଣ୍ଣିମ ସିଂହାସନକୁ ଆରୋହଣ କରୁଛନ୍ତି। କି ଅଭୂତପୂର୍ବ ଆନନ୍ଦ! ଏଭଳି କାର୍ଯ୍ୟକ୍ରମ ପୂର୍ବରୁ ଆମେ କୁତ୍ରାପି ଦର୍ଶନ କରିନଥିଲେ। ବିଭିନ୍ନ ସ୍ଥାନରେ ରାମାୟଣ କଥା ହେଉଛନ୍ତି, ସୁନ୍ଦର ଭାବରେ ହେଉଛନ୍ତି, କିନ୍ତୁ ସୁଖା ଗାଁରେ ଏ ଯେଉଁ କାର୍ଯ୍ୟକ୍ରମକୁ ଆମେ ଦେଖିଲୁ, ଅନୁଭବ କଲୁ, ଇଏ ସ୍ୱତନ୍ତ୍ର। ଏଠି ଭକ୍ତମାନଙ୍କର ଯେଉଁ ଉଚ୍ଛ୍ୱାସ, କୁନି କୁନି ପିଲାମାନଙ୍କର ଯେଉଁ ଅଭୂତପୂର୍ବ ନୃତ୍ୟ, ସେଥିରେ ଅତ୍ୟନ୍ତ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବନା ଅଛି। ଏଠି ଉତ୍ତର ପିଢ଼ି, ଏଠି ପୂର୍ବ ପିଢ଼ି, ଏଠି ବର୍ତ୍ତମାନର ପିଢ଼ି ସମସ୍ତେ ଏକତ୍ର ହୋଇ ମହାପ୍ରଭୁଙ୍କର ସେବାରେ ମିଳିତ ହୋଇଯାଇଛନ୍ତି। ପ୍ରଭୁ ଶ୍ରୀରାମଙ୍କର କୃପା ସମସ୍ତଙ୍କ ଉପରେ ରହୁ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଏମିତି କାର୍ଯ୍ୟକ୍ରମ ଚାଲୁଥାଉ। ବିଭିନ୍ନ ଅଞ୍ଚଳରୁ ଭାଇମାନେ ଆସନ୍ତୁ, ଏ କଥାକୁ ଶୁଣନ୍ତୁ, ଜାଣନ୍ତୁ, ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଜୟ ସୀତାରାମ।
ଡୁଙ୍ଗୁରିପାଲି ବ୍ଲକ ସୁଖା ଗ୍ରାମରେ ଚାଲିଛି ଦୀର୍ଘ 21 ବର୍ଷ ହେଲା ରାମଚରିତ ମାନସ ପାରାୟଣ। ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଛି। ରାମାୟଣ କଥା ଶୁଣିବାକୁ ଲୋକମାନଙ୍କର ଏତେ ଭିଡ଼ ହୋଇଛି, ଆପଣମାନେ ଦେଖିଲେ ଖୁସି ହୋଇଯିବେ। ରଫାଖାଲର ଗାହକ ଶ୍ରୀ ଚୈତନ୍ୟ ମିଶ୍ର ବହୁତ ସୁନ୍ଦର ଭାବରେ ରାମାୟଣ ଗାଉଛନ୍ତି। ସୁଖା ଗ୍ରାମରେ ପ୍ରତିବର୍ଷ ମାର୍ଗଶିର ମାସରେ ଏହି ରାମଚରିତ ମାନସ ପାରାୟଣ 9 ଦିନ ଧରି ପାଳିତ ହୁଏ। ଏହା ଦୀର୍ଘ 21 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ଓ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ପାଳନ ହୋଇ ଆସୁଅଛି। ଏହି ନବଦିନ ପାରାୟଣରେ 9 ଜଣ କର୍ତ୍ତା ବସିଛନ୍ତି। ପାରାୟଣ ଚାଲିଛି, ଘୃତ ଆହୁତି ଚାଲିଛି, ଚାରିଆଡ଼େ ଭକ୍ତି ପ୍ରେମର ଅପୂର୍ବ ମିଳନ ବାଗି ଲାଗୁଛି। ସମସ୍ତେ ଖୁସି ମନରେ ପ୍ରଭୁଙ୍କ ପାରାୟଣ ଶୁଣିକରି ମଜି ଯାଉଛନ୍ତି। ସୁଦୂର ଭୁବନେଶ୍ୱରରୁ ପ୍ରାର୍ଥନା ଚ୍ୟାନେଲରେ ପ୍ରବଚନ ଦେଉଥିବା ପ୍ରବଚକ ଶ୍ରୀମାନ ପାର୍ଥସାରଥୀ ମହାନ୍ତି ତାଙ୍କ ପ୍ରବଚନରେ ରାମକଥା ଶୁଣାଇ ଲୋକମାନଙ୍କୁ ପୁରା ମୋହିତ କରିଦେଉଛନ୍ତି। ଗାହକ ଚୈତନ୍ୟ ମିଶ୍ର ଏତେ ସୁନ୍ଦର ସ୍ୱରରେ ରାମାୟଣ ଗାନ କରୁଛନ୍ତି ଯେ ଭକ୍ତମାନେ ମୋହିତ ହୋଇ ନାଚି ଉଠୁଛନ୍ତି। ହଜାର ହଜାର ଲୋକଙ୍କ ପାଇଁ ଆନନ୍ଦ ବଜାର ଖୋଲାଯାଇଛି। ରନ୍ଧା ଚାଲିଛି, ପ୍ରସାଦ ବଣ୍ଟନ ବି ଚାଲିଛି। ଏହି ସମସ୍ତ କାର୍ଯ୍ୟରେ ସହଯୋଗ କରୁଛନ୍ତି ସୁଖାର ଗ୍ରାମବାସୀ ବୃନ୍ଦ।
ଆଜିକାର ଏହି ସୁଖା ଗ୍ରାମରେ ନବାନ୍ନ ପାରାୟଣ ଚାଲିଛି। ଆଜି ଏଠି ହଜାର ହଜାର ଲୋକ ଅଛନ୍ତି। ଆଜି ଏହି ନବାନ୍ନ ପାରାୟଣକୁ 21 ବର୍ଷ ପୁରିଲା, ଯାହାକି ଆମ ଗ୍ରାମଦେବୀ ମା ଚନ୍ଦ୍ରିପାଟଙ୍କ ଆଶୀର୍ବାଦରୁ, ମା ସୁରେଶ୍ୱରୀଙ୍କର ଆଶୀର୍ବାଦରୁ ଆଜି ଏଠି ହଜାର ହଜାର ଲୋକ ଅଛନ୍ତି। ଆଉ ଏଇ ଜାଗାରେ ହୋମ ମଧ୍ୟ ହୁଏ, ଯାହାକି ନଅ ଯୋଡ଼ି ବସିଥାନ୍ତି ଓ 9 ଦିନ ଧରି ପୂଜା ଚାଲିଥାଏ। ଆଜି ଶେଷ ଦିନରେ ଆସିଛି, ତ ଆଜି ହଜାର ହଜାର ଲୋକ ଏଠି ଅଛନ୍ତି। ମା ଚନ୍ଦ୍ରିପାଟ, ମା ପ୍ରଭୁ ଜଗନ୍ନାଥ ସବୁବେଳେ ସଦା ସର୍ବଦା ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ।
ଆଜି ଦୀର୍ଘ 21 ବର୍ଷ ହେଲା ଏହି ସୁଖା ଗ୍ରାମରେ ଏହି ରାମଚରିତ ମାନସ ପାରାୟଣ ହେଇ ଆସୁଛନ୍ତି। ଆଉ ଏଥିରେ ଗ୍ରାମର ସମସ୍ତେ କାୟିକ, ବାଚିକ, ମାନସିକ, ଆର୍ଥିକ ସମସ୍ତ ପ୍ରକାର ସାହାଯ୍ୟ କରି ଏହି ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି। ଆଉ ମୋର ବିଶେଷ ସୌଭାଗ୍ୟ ଯେ।
ମୁଁ ପ୍ରଥମ ବର୍ଷରୁ ଆଜି 21 ବର୍ଷ ହେଲା ମୁଁ ଏଇ ରାମାୟଣ ପାରାୟଣ କରି ଆସୁଛି। ତେଣୁ ମୁଁ ନିଜକୁ ରାମ କୃପାର ଅଧିକାରୀ ବୋଲିକରି ଗର୍ବ କରେ। ଆଉ ଏକ ବିଶେଷ ଏହାର ଆମର ବିଶେଷତା ଅଛି ଯେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଅନ୍ତି ଏବଂ ଆମର ସୁନାମଧନ୍ୟ ପ୍ରବାଚକମାନଙ୍କୁ ନେଇ ଏଠାରେ କଥାଯଜ୍ଞ ପ୍ରତ୍ୟେକ ଦିନ ଆମର ହୁଏ। ତେଣୁ ସମସ୍ତ ଭକ୍ତବୃନ୍ଦ ଏଥିରେ ସାହାଯ୍ୟ କରିଥାନ୍ତି ଏବଂ ଦିନବେଳା ଯେତେ ଆସିକରି ଭକ୍ତ ରହନ୍ତି, ସନ୍ଧ୍ୟାରେ ମଧ୍ୟ ଠିକ୍ ସେହିପରି ଏହି ମାନସ ପେଣ୍ଡାଲକୁ ଆସନ୍ତି। ଆଉ ବିଶେଷ ଆକର୍ଷଣ ହେଉଛି ଏହାର ପୂର୍ଣ୍ଣାହୁତି ଦିନ, ଶେଷ ଦିନ। ଶେଷ ଦିନରେ ଏହି ଗ୍ରାମର ସମସ୍ତେ ତାଙ୍କର ନିଜ କାମ ଧାମ ସବୁ ଛାଡ଼ି ଏହି ମାନସ ପେଣ୍ଡାଲରେ ଉପସ୍ଥିତ ରହନ୍ତି। ତେଣୁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ଏହି ଅନୁଷ୍ଠାନ ଏହିପରି ସବୁଦିନ ପାଇଁ ଲାଗି ରହିବ। ଜୟ ଶ୍ରୀ
ଗ୍ରାମରେ 21 ବର୍ଷ ହେଲା ନବାନ୍ନ ପାରାୟଣ ହେଉଛି, ବହୁତ ଭଲ ଲାଗୁଛି। ନବାନ୍ନ ପାରାୟଣ 21 ବର୍ଷ ହେଲା ଲାଗିକି ହେଉଛି। ଆମେ ସବୁ ବର୍ଷ ଆସୁ। ଆର୍ ସୋକା କମିଟି ଭାଇମାନେ, ଗ୍ରାମବାସୀମାନେ ବହୁତ ବଢ଼ିଆ ସାଧୁ ସମ୍ମାନ, ସମସ୍ତଙ୍କୁ ବହୁତ ସମ୍ମାନ କରୁଛନ୍ ଆର୍ ବହୁତ ମାନ୍ୟତାରେ ବଟଉଛନ୍। ଖାନା ପିନା ବି ବହୁତ ବଢ଼ିଆ ଦଉଛନ୍। ଆର୍ ସୁଖା ଭାଇମାନେ ସବୁଦିନ ଏନ୍ତା ଲାଗିକରି ରହିଥାଉ ଆର୍ ସମସ୍ତେ ସବୁଦିନ ଏନ୍ତା ପାରାୟଣଟା ହଉଥାଉ। ଭଗବାନ ମଙ୍ଗଳ କରନ୍ତୁ ସୁଖା ଗ୍ରାମବାସୀକୁ, କାଲ କଣ୍ଟ ଦୂର ହଉ। ବଲ ସିଆବର ରାମଚନ୍ଦ୍ର କି ଜୟ।
ରାଧେଶ୍ୟାମ, ରାଧେଶ୍ୟାମ, ରାଧେଶ୍ୟାମ। ଭଲ ହଉଛି ରାମାୟଣଟା, ଭଲ ହଉଛେ, ଭଲ ଗାଉଛ।
ଖାନା ପିନା କେନ୍ତା ଦଉଛନ୍?
ଭଲ ଦଉଛ।
बोलिए सियावर रामचंद्र जी की। ଆମର ଏଇ ଗ୍ରାମ ସ୍ଥିତ ମାନସ ପ୍ରାଙ୍ଗଣରେ ବର୍ତ୍ତମାନ ଯେଉଁ ଅଭିନୟ କେନ୍ଦ୍ର ହେଉଅଛି, ଏଇଟା ଡୁଙ୍ଗୁରିପାଲି କଳ୍ପବଟ, ଯେନ୍ଟାକି ବସ୍ ଷ୍ଟେସନ, ସେତେବେଳେ ଆମେ ସଂକଳ୍ପବଦ୍ଧ ହେଇଥିଲୁ। ଆସିକିରି ସୁଖା ଗାଁରେ ଆମର କେତେଜଣ ସଦସ୍ୟମାନଙ୍କର ସମୂହରେ ଏଇ ସମାରୋହଟା ପରିଚାଳିତ ହେଉଛେ। ଯେ ଆଜି 21 ବର୍ଷ ବ୍ୟାପୀ ହେଲା। ଏଇଥିରେ ଆମର ଗ୍ରାହକ ହେଲେ ଶ୍ରୀ ଚୈତନ୍ୟ ମିଶ୍ର ରଫାକାର। ସୁଖା ଗାଁର ଯୁବଗୋଷ୍ଠୀ, ବୃଦ୍ଧ ଗୋଷ୍ଠୀ ସମସ୍ତେ ମିଶିକିରି ଆମେ ଏଇ ପ୍ରାଙ୍ଗଣଟାକେ ଧରି ରଖିକିରି ପରିଚାଳିତ ହେଉଛୁ। ଏଇ ଆର୍ ଇ ଟିଭିର ବି ଗୋଟେ ଆଶୀର୍ବାଦ ହେଉଛି, ପ୍ରତ୍ୟେକ ବର୍ଷ ଆସିକିରି ଆମର ଏ ସମାରୋହର ସଚିନ୍ତା ସବୁ ନେଇକିରି ଆମକୁ ଉତ୍ସାହିତ କରୁଥାଉଁ।
ଶ୍ରୀରାମ। ଆଜି ଦୀର୍ଘ 2002ରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ମଗଶିର ମାସରେ ଆମ ଏଠି ନବାହ ପାରାୟଣ ଅନୁଷ୍ଠିତ ହେସି। ଏଇ ଆଖପାଖର ଅଞ୍ଚଳର ପ୍ରାୟ 10ରୁ 15 ହଜାର ଲୋକ ଆଜି ଏଠି ଆସିକରି ଦର୍ଶନ କରିକିରି ଶ୍ରୀରାମଙ୍କର ପ୍ରସାଦ ପାଇକରି ଯାଏସନ୍। ଏଥିରେ ଗାଁର ଆବାଲ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ଅଛି, ଆର୍ଥିକ, ଦୈହିକ, ବାଚିକ ସବୁ ରକମର ସାହାଯ୍ୟ ସହଯୋଗ ସମସ୍ତେ କରି ଆସୁଛନ୍। ଆଉ ଆଜ ତକ୍ ଧୀରେ ଧୀରେ କରି ବଢ଼ତେଲ ବଢ଼ତେଲ ଆଜିକା ଆସିଛି। ଛୋଟ ଅନୁଷ୍ଠାନ ଥିଲା 2002ରେ, ଆଜି ବିରାଟ ଆକାର ନେଇଛି। ଏଥିପାଇଁ ଆମେ ଗ୍ରାମବାସୀ ଏ ଅଞ୍ଚଳର ସବୁ ଭକ୍ତମାନଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ସବୁ ରକମର ସହଯୋଗ କରୁଛନ୍। ଗାଁବାସୀମାନଙ୍କୁ ସମସ୍ତଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏମିତି ସବୁ ବର୍ଷ ଚାଲିଥାଉ, ଶ୍ରୀରାମ କୃପା କରନ୍ତୁ।
ଆଜ୍ଞା।